ନାଲକୋ କଂଗ୍ରେସ, ରାଜଧାନୀ ଭୁବନେଶ୍ୱର କଂଗ୍ରେସ। ତେଣୁ କଂଗ୍ରେସ ସବୁବେଳେ ମଜବୁତ ଅଛି। ଏଥର ମଜବୁତି କାରଣ ଆମର ଡେଭଲପ୍ ହେବାର କାରଣ ହେଉଛି Narendra Modi. Diesel, petrol, gas, GST ବଢ଼େଇ ଦରଦାମ ବଢ଼େଇ ଦେଲା। ଆଉ ଦ୍ୱିତୀୟ ହେଉଛି ନବୀନ ପଟ୍ଟନାୟକ। ଆଇନ ଶୃଙ୍ଖଳା ନାହିଁ ଆମ ରାଜ୍ୟରେ। ଡେଲି ମର୍ଡ଼ର, ଚୋରି, ଡକାୟତ, ଚାରିଆଡ଼େ ବ୍ରାଉନ୍ ସୁଗର, ଚାରିଆଡ଼େ ମଦ, ଚାରିଆଡ଼େ ଗଞ୍ଜେଇ, ଚାରିଆଡ଼େ ରେପ୍। ଆଇନ ଶୃଙ୍ଖଳା କିଛି ନାହିଁ। ଦରଦାମ ହୁ ହେଇ ବଢ଼ୁଛି, ବେକାର ସମସ୍ୟା ହୁ ହେଇ ବଢ଼ୁଛି। 62 ଭାଗ ଚାଷୀ ଆମେ ଧାନ ବିକ୍ରି କରିପାରୁନୁ, ଧାନ ବିକ୍ରି ହେଇପାରୁନି, ମଣ୍ଡିରେ ଜାଗା ନାହିଁ, ମାଲଗୋଦାମ ନାହିଁ।
ମୋଦି କହୁଛନ୍ତି ଦେଶକୁ କଂଗ୍ରେସ ପଛକୁ ନେଇଗଲା।
ମୋଦି ପାଇଁ ଦେଶ 20 ବର୍ଷ ତଳକୁ ଚାଲିଗଲା। ବିରାଟ ଭାରତବର୍ଷ ପୃଥିବୀରେ ଫୋର୍ଥ ପୋଜିସନ୍ ଥିଲା, ଆଜି ତା ପାଇଁ ଭାରତବର୍ଷ 11 ତଳକୁ ଚାଲି ଆଇଲାଣି, 11 ତଳକୁ ଚାଲି ଆଇଲାଣି ଭାରତବର୍ଷ କେବଳ ମୋଦି ପାଇଁ। ମୋଦି ଯଦି ଆଉ କିଛି ଦିନ ରହିବ, ଭାରତ ବିକ୍ରି ହେଇଯିବ। ଭାରତବର୍ଷର ଗୁଡ଼େ ବନ୍ଦର ବିକ୍ରି କରିସାରିଲାଣି, ଗୋଟେ ଏରୋଡ୍ରମ୍ ବିକ୍ରି କରିସାରିଲାଣି, ଗୋଟେ ହୋଟେଲ ବିକ୍ରି କରିସାରିଲାଣି, ଗୋଟେ କାରଖାନା ବିକ୍ରି କରିସାରିଲାଣି, ଭାରତକୁ କ୍ଲିଙ୍କାର କରିସାରିଲାଣି। କେବଳ ମୋଦି ପାଇଁ ଓଡ଼ିଶା ଏତେ ତଳକୁ ଯାଇଛି, ଭାରତ ତଳକୁ ଯାଇଛି।
ସାଧାରଣତନ୍ତ୍ର ଦିବସ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ଏ ଭାରତବର୍ଷୀ, ଏ ଭାରତବର୍ଷ ଆମର। ପଣ୍ଡିତ ନେହେରୁ ଗାନ୍ଧୀଙ୍କ ନେତୃତ୍ୱରେ, ଆମ୍ବେଦକରଙ୍କ ନେତୃତ୍ୱରେ ସମ୍ବିଧାନ ପ୍ରଣୟନ ହେଇଥିଲା ଏଇ 26 ତାରିଖ ସାଧାରଣତନ୍ତ୍ର ଦିବସରେ। ଆମ ସମ୍ବିଧାନ ପୃଥିବୀ ପ୍ରସିଦ୍ଧ ସମ୍ବିଧାନ। ଆମେରିକା, ଇଂଲଣ୍ଡ, ଫ୍ରାନ୍ସ, ଜର୍ମାନ ସମସ୍ତେ ଆମ ସମ୍ବିଧାନକୁ ସମର୍ଥନ କରୁଛନ୍ତି, ଆଗ୍ରହ କରୁଛନ୍ତି, ଧନ୍ୟବାଦ ଦେଉଛନ୍ତି। ତେଣୁ ଆସ ଭାରତବାସୀ, ପ୍ରଥମେ ଏକ ହେବା, ଭାରତର ସର୍ବାଙ୍ଗୀନ ଉନ୍ନତି କରିବା, ଭାରତବର୍ଷରେ ଶାନ୍ତି ପ୍ରତିଷ୍ଠା କରିବା, ଭାରତର ଏକତା ବଢ଼ାଇବା, ଭାରତବର୍ଷକୁ ଆଗେଇ ନେବା। ସାଧାରଣତନ୍ତ୍ର ଦିବସ ଯେଉଁ ଆସୁଛି କାଲି, ମୋର ଆପଣମାନଙ୍କୁ ଜନସାଧାରଣଙ୍କୁ, ଓଡ଼ିଶାବାସୀ, ଭାରତବାସୀ, ମୋର ନିବେଦନ।
ଯେଉଁ ତାମିଲନାଡ଼ୁରେ ଗୋଟେ ମିଶନାରୀ ସ୍କୁଲରେ ଗୋଟେ ଲାବଣ୍ୟା ବୋଲି ଗୋଟେ ଝିଅଟାକୁ ଧର୍ମ ପରିବର୍ତ୍ତନ କରିବା ପାଇଁ ବାଧ୍ୟ କରାଗଲା ଏବଂ ସେ ଆତ୍ମହତ୍ୟା କଲା, କ'ଣ କହିବେ ଏ ବିଷୟରେ?
ସେଥିପାଇଁ ଘୋର ଇନକ୍ୱାରି କରିବା ଦରକାର। ଜବରଦସ୍ତି ଧର୍ମ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରୁଛି, କଡ଼ା ପନିସମେଣ୍ଟ ଦେବା ଦରକାର, ତାକୁ ଜେଲ୍ ପଠାଇ ଦେବା ଦରକାର, ଆଜୀବନ ଜେଲ୍ ଯେମିତି ସେ ସଜା ପାଇବ। ଜବରଦସ୍ତି ଧର୍ମ ପ୍ରଚାର କରୁଥିଲା, ପରିବର୍ତ୍ତନ କରୁଥିଲା, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର।